ସମସ୍ତଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଶୁଣିବା ଅନାବିଳ ଆକାଂକ୍ଷା ପୁସ୍ତକର ସମୀକ୍ଷା। ସମୀକ୍ଷାଟି ସମୟର ଚକ୍ର ପୁସ୍ତକରେ ପ୍ରକାଶିତ। ତାହେଲେ ଆସନ୍ତୁ ଶୁଣିବା। ରଶ୍ମିତା ଦାସଙ୍କ ପ୍ରଥମ ସାରସ୍ୱତ ଅର୍ଘ୍ୟ ଅନାବିଳ ଆକାଂକ୍ଷା କବିତା ସଂକଳନଟି ଏକ ବହୁବର୍ଣ୍ଣା ଫୁଲର ସମ୍ଭାର। ମୋଟ 92ଟି କବିତାରେ ସମୃଦ୍ଧ ସଂକଳନଟି ନାରୀ ଜୀବନର ବେଦନାକ୍ତ ସ୍ୱରଲିପିର ସ୍ମୃତି ବିସ୍ମୃତିର ଇସ୍ତାହାର, ପ୍ରକୃତିର ଚିତ୍ରପଟ, ପ୍ରେମ, ପ୍ରଣୟ ଓ ବିରହର ଚିତ୍ରିତ ଉପପାଦ୍ୟ ତଥା ଆଦର୍ଶବାଦର ପ୍ରାଣସ୍ପର୍ଶୀ ଆହ୍ୱାନରେ ପରିପୁଷ୍ଟ। ସହଜ ସରଳ ଶବ୍ଦାବଳୀର ପ୍ରୟୋଗରେ ଗୀତିକବିତାଗୁଡ଼ିକ ପାଠକ ମନକୁ ଛୁଇଁବାରେ ଛଳଛଳ। ପ୍ରତ୍ୟେକ କବିତା ଉଭୟ ସାହିତ୍ୟିକ ମୂଲ୍ୟବୋଧ ଓ ସାଙ୍ଗୀତିକ ଆବେଦନର ମିଶ୍ର ରାଗରେ ଆଭାଦୀପ୍ତ। ପ୍ରଣୟୀ ଓ ପ୍ରଣୟିନୀଙ୍କର ମନଖୋଲା ଆଚରଣ ଓ ଉଚ୍ଚାରଣକୁ ଚିତ୍ରିତ କରିବାରେ କବି ଯେମିତି ସଫଳ, ଭଙ୍ଗା ମନର ଆରୋହ ଅବରୋହକୁ ଚିହ୍ନେଇବାରେ ସେମିତି ସକ୍ଷମ। ଆସ ଆମେ ପ୍ରେମ କରିବା, ପ୍ରୀତି ଶୃଙ୍ଗାର, ମୁଁ ତ ଆତ୍ମହରା ପ୍ରେମର ତୃଷ୍ଣାରେ, ପ୍ରୀତି ପାରାବାର ଗ୍ରୀଷ୍ମ ଓ ପ୍ରେମ, ପ୍ରୀତି ସମର୍ପଣ, ପ୍ରେମ, ତୁମେ ମୋତେ ଭଲ ପାଅ ବୋଲି ଆଦି କବିତାରେ ଶାଶ୍ୱତ ପ୍ରେମର ବାର୍ତ୍ତା ପ୍ରଚାରିତ। ଶାଶ୍ୱତ ପ୍ରେମରେ ପ୍ରତିଦାନର କାମନା ନଥାଏ। ତାଙ୍କ କାବ୍ୟ ନାୟିକା ଭୋଗରେ ନୁହେଁ, ତ୍ୟାଗ ଓ ସମର୍ପଣରେ ବିଶ୍ୱାସ କରେ। ତେଣୁ ସେ ଗାଇଉଠେ, ନୁହେଁ ମୁଁ ତୁଳସୀ ମଲ୍ଲିକୀ ସେବତୀ, ଚନ୍ଦନ କସ୍ତୁରୀ ବାସ୍ନା, ତଥାପି ଜାଗିଛେ ମନେ ତୁମ ପାଇଁ ସମର୍ପଣମୟ ତୃଷ୍ଣା। ପଂକ୍ତିଟି ପ୍ରୀତି ସମର୍ପଣ କବିତାର। ସେମିତି ପ୍ରେମର ବିଭିନ୍ନ ରୂପ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଛନ୍ତି, କେବେ ଆକାଶର ପୂର୍ଣ୍ଣଚନ୍ଦ୍ର ସିଏ, କେବେ ଅନେଇସା ଅନ୍ଧାର ରାତି, କେବେ ଜୀବନର ସାଧା କାଗଜ ସେ, କେବେ ଭରିଦିଏ କବିତା ଗୀତି। ଏହି ପଦଟି ପ୍ରେମ କବିତାର। ଋତୁଚକ୍ରର ପରିବର୍ତ୍ତନ ପରି ମଣିଷ ପ୍ରେମରୁ ଦହନ ପର୍ଯ୍ୟନ୍ତ ଅନ୍ତହୀନ ଜୀବନର ପରିଧିରେ ଘୁରୁଥାଏ। ବସନ୍ତର ମହକରେ କେବେ ମହକିତ ହୁଏ, ନିଦାଘର ଜ୍ୱଳନରେ ଜଳିପୋଡ଼ିଯାଏ ତ କେବେ ବର୍ଷାର ବାରିଧାରରେ ଭିଜିଯାଏ ମଣିଷର ମନ। ତେଣୁ ସେ ପ୍ରେମରେ ଛଅ ଋତୁ କବିତାରେ ଲେଖିଛନ୍ତି, ଏତେ ସ୍ମୃତି ମନେ ସଜେଇ ଯତନେ ହୃଦୟକୁ ଦେଲେ ଦୂରେଇ, ଏବେ ପୁଣି ସେ ନିଦାଘ ଝାଞ୍ଜିରେ ଅନ୍ତର ଜାଳିଲ ବିରହ ଦେଇ। ବିରହୀ ମନ ସଦାସର୍ବଦା ନିଜର ପ୍ରିୟ ମଣିଷକୁ ଖୋଜୁଥାଏ। କାଉର କାଆରେ, ଫୁଲର ସୁବାସରେ, ସୂର୍ଯ୍ୟର କିରଣରେ ଓ ଜହ୍ନର ଜୋଛନାରେ ଆଖିର ଲୁହକୁ ଫେଣ୍ଟି ନିଜ ପ୍ରିୟତମର ଛବି ଆଙ୍କୁଥାଏ। ତାଙ୍କ ଭାଷାରେ, ରାତି ବଢ଼ିଗଲେ ଚନ୍ଦ୍ରମା ଉଇଁଲେ ଉଜ୍ଜ୍ୱଳ ଜୋଛନା ତାର ହୃଦରେ ଆଙ୍କେ ତୁମ ପ୍ରତିଛବି ଆଖିର ଲୁହରେ ମୋର। ସେମିତି ନିଃସଙ୍ଗତା ତୁମେ ନାହଁ ବୋଲି ବିଦଗ୍ଧ ବସନ୍ତ ଆଦି କବିତାରେ ବିରହର ସ୍ପଷ୍ଟ ସ୍ୱର ପ୍ରତିଫଳିତ। ବିଦଗ୍ଧ ବସନ୍ତ କବିତାରେ ସେ ଗାଇଛନ୍ତି, କିଅବା କହିବି କହ ବଉଳ ଲୋ, କିଅବା କହିବି କହ, କୃଷ୍ଣଚୂଡ଼ା ଆଜି ଫୁଟେନା ହସରେ ଝରେ ବିରହର ଲୁହ। ନିଜେ ନାରୀଟିଏ ହୋଇ ନିଜକୁ ନିଜ ପରିସ୍ଥିତି ଓ ନାରୀ ମନସ୍ତତ୍ତ୍ୱର ମଧୁର ମୂର୍ଚ୍ଛନାକୁ ତୋଳି ଧରିଛନ୍ତି ନାରୀଟିଏ କଣ୍ଢେଇ ନୁହଁ। ମନସ୍ତତ୍ତ୍ୱ, ମନ ଆଇନା, ମନ ଆଦି କବିତାରେ ନାରୀ ମନକୁ କାଚ କଣ୍ଢେଇ ସହିତ ତୁଳନା କରି ତାହାକୁ ଭାଙ୍ଗି ନ ଦେବାକୁ ଉଚ୍ଚାରିଛନ୍ତି ନାରୀଟିଏ କଣ୍ଢେଇ ନୁହେଁ କବିତାରେ। ସେ ନୁହେଁ କଣ୍ଢେଇ ନାରୀଟିଏ ପରା, ଭାରି କୋମଳ ତା ମନ, ଥରେ ଭାଙ୍ଗିଗଲେ ଯୋଡ଼ିବ କି କେବେ କାଚର କଣ୍ଢେଇ ସମ। ଦେଶମାଟିର ଗୌରବବୋଧରେ ଉଚ୍ଚକିତ ହୋଇପଡ଼ୁଥିବା ପ୍ରେମିଳ ପ୍ରୀତିଚ୍ଛନ୍ନ ମଣିଷଟିଏ କବି ରଶ୍ମିତା ଦାସ। ଦେଶପ୍ରେମର ମୋହାନୁରାଗକୁ ନେଇ ସେ ମୋ ଓଡ଼ିଶା ଭୂଇଁ କବିତାରେ ସେ ଲେଖନ୍ତି, ଯା ପୁଅ ଦିନେ ଜିଣିଲେ କ୍ଷେତ୍ର, ଧରମା ବାଜି ଭରିଲେ ନେତ୍ର, ସେଇ ମାଟିର ବାସ ବୀରଭୂମି ଓ ସଂସ୍କୃତି କ୍ଷେତ୍ରେ ରଚିଲା ଇତିହାସ, ରଚିଲା ଇତିହାସ।
ଅବଶ୍ୟ କଳାରେ ଉତ୍କର୍ଷ ଲଭିଥିବା ଉତ୍କଳର ପୁଅ ବିଦେଶ ମାଟିରେ ଦାଦନ ଖଟୁଥିବାର ଦୁଃଖ ତାଙ୍କୁ ବ୍ୟଥିତ କରିଛି। ତେଣୁ ସେ ଉତ୍କଳୀୟମାନଙ୍କୁ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇ ହେ ମୋର ଉତ୍କଳ ମାଟିର ଭଉଣୀ ଭାଇ କବିତାରେ ଲେଖିଛନ୍ତି, ନିଜ ମଥା ନତ କରି କେତେଦିନ ମାଗୁଥିବ ଯାଇ କାମ ଖଣ୍ଡିଏ, ଓଡ଼ିଶା ବାହାରେ ଦାଦନ ଖଟିଲେ ଚଳାଇବ ଆମ ଘରଟି କିଏ? ପ୍ରାଣମୟ ଜୀବନ ଅନ୍ୱେଷାର ମନ୍ତ୍ରୋଚ୍ଚାରଣ କରୁଥିବା ପ୍ରକୃତିକୁ ନେଇ ତାଙ୍କର ଲେଖନୀ ଶତମୁଖ। ତାଙ୍କର ପ୍ରକୃତିପ୍ରାଣତା ଅଧିକାଂଶ କବିତାରେ ପରିଦୃଷ୍ଟ। ନବୀନ ପ୍ରଭାତ, ଶୀତକୁ ସ୍ୱାଗତ କର, ଶୀତକୁ ବିଦାୟ ଦିଅ, ଆସୁଛି ବସନ୍ତ, ମୌସୁମୀ ହେମନ୍ତ, ଫଗୁଣରେ ଚିଠି ଆଦି କବିତାରେ ପ୍ରକୃତିର ବର୍ଣ୍ଣନା ସତରେ ପ୍ରାଣସ୍ପର୍ଶୀ। ତାଙ୍କ ଭାଷାରେ, ହେମନ୍ତ ଝରାଏ କଅଁଳ ଘାସରେ, ଶିଶିର ନାମରେ ମୁକ୍ତା, ଶେଫାଳୀ ଝରଇ ସୁନା ସକାଳରେ, ସତେ କି ସ୍ନେହର ସିକ୍ତା। ସେମିତି ଶୀତକୁ ବିଦାୟ ଦେବା ସହ ବସନ୍ତର ଆବାହନୀ ଗାଇଛନ୍ତି କବି, ଥୁରୁ ଥୁରୁ ହୋଇ ଜେଜେମା ବସୁଛି ସକାଳ ଖରାରେ ଯାଇ, କହୁଛି ବସନ୍ତ ଆସିଲାଣି ଏବେ, ଶୀତକୁ ଦିଅ ବିଦାଇ, ଶୀତକୁ ଦିଅ ବିଦାଇ। ରଶ୍ମିତା ସୌନ୍ଦର୍ଯ୍ୟର ପୂଜାରିଣୀ। ଦୁଃଖ ଯନ୍ତ୍ରଣାର ପୀଡ଼ା ତାଙ୍କୁ ନୈରାଶ୍ୟବାଦୀ କରିନାହିଁ। ଆଶା ଆଉ ସମ୍ଭାବନାର ଶାଶ୍ୱତ ବାର୍ତ୍ତା କବି ଯେମିତି ଫୁଲଠାରୁ ପାଇଛନ୍ତି, ସେମିତି ବାଣ୍ଟି ବାଣ୍ଟି ଚାଲିଛନ୍ତି ପାଠକ ମହଲରେ। ବନଫୁଲଟିଏ ହୋଇ କେବେ ବନରେ ଆଶା ନିରାଶାରେ ମଉଳିଛନ୍ତି ତ କେବେ ଗଙ୍ଗଶିଉଳି ପରି ଝରିଗଲେ ବି ହତାଶ ହୋଇନାହାନ୍ତି। ନିଜକୁ ସୁରଭିବିହୀନ କାଗଜ ଫୁଲ ସହିତ ତୁଳନା କରି ଅଧୈର୍ଯ୍ୟ ନ ହେବାକୁ ସୁନ୍ଦର ପରାମର୍ଶ ଦେଇଛନ୍ତି। ତାଙ୍କ ଭାଷାରେ, ତଥାପି ମନରେ ଦମ୍ଭ ବାନ୍ଧେ ମୁହିଁ, ଯେତେ ଦିନ ମୁହିଁ ଫୁଟିଛି ରହି, ବିଭୁ ପାଦେ କରେ ଗୁହାରି ଏତିକି, ଧୈର୍ଯ୍ୟ ଆଉ ବଳ ଦିଅ ହେ ବିହି। ଓଡ଼ିଆ ସାହିତ୍ୟ ଜଗତରେ ରଶ୍ମିତା ନବାଗତା ହେଲେ ବି ତାଙ୍କ କବିତାରେ ଭରି ରହିଛି ଅସରନ୍ତି ସମ୍ଭାବନାର ଅନାବିଳ ଆକାଂକ୍ଷା। ତାଙ୍କର ନିରନ୍ତର ସାରସ୍ୱତ ସାଧନା ଆଗାମୀ ଦିନରେ ତାଙ୍କୁ ଅଧିକ ଯଶସ୍ୱିନୀ କରି ଗଢ଼ି ତୋଳୁ ଓ ଓଡ଼ିଆ କାବ୍ୟ କାନନରେ ସୁରଭିତ ପୁଷ୍ପଟିଏ ହୋଇ ସେ ସଦା ଝଟକୁଥାନ୍ତୁ। ଅନାବିଳ ଆକାଂକ୍ଷା ପ୍ରଚୁର ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି ପାଉ ଏବଂ ରଶ୍ମିତାଙ୍କ ସାରସ୍ୱତ ଜୀବନର ଶ୍ରୀବୃଦ୍ଧି ହେଉ, ଏତିକି କାମନା ମୋର। ରହିଲି, ନମସ୍କାର।